ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଆଜି ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆରମ୍ଭରୁ ଶେଷ ଯାଏଁ, ନିଶ୍ଚୟ ବହୁତ ଭଲ ଲାଗିବ। ଭିଡ଼ିଓଟି ହେଉଛି ଆମ ଗାଁର ଘର, ନିଜ ଘର ଏଇଟା। ଆଉ ଏସବୁ ଦେଖିବେ। ଆଜି ଝିଅ ତ ଦେଖୁଛନ୍ତି ବହୁତ ରାଗି ଯାଇଛି, କାହିଁକିନା ତା ଜେଜେମା ତାକୁ ଦୋକାନ ନେଇନି, ସେଥିପାଇଁ ସେ ରାଗି ଯାଇଛି। ଦୋକାନରେ ସବୁବେଳେ ଜିଦି କରିବ, କୁରକୁରି ଖାଇବ, ଚକୋଲେଟ୍ ଖାଇବ, ସେସବୁ ଜିନିଷ ଭଲ ନୁହେଁ। ସେଥିପାଇଁ ତା'ର ଅଳି ଅଝଟି ଆଜି ପୂରଣ କରାଗଲାନି। ସେଥିପାଇଁ ରାଗିକି ଖାତା ପେନ୍ ସବୁ ଫୋପାଡ଼ି ଦେଉଛି। ଆପଣମାନେ ତ ଭିଡ଼ିଓ ଟିକେ ଦେଖୁଥିବେ, ବୁଝିପାରୁଥିବେ। ସେ ଖାତାକୁ ବି ଫୋପାଡ଼ି ଦେବି, ଫୋପାଡ଼ି ଦେଲା, ସବୁ କିଛି ଫୋପାଡ଼ି ଦେଲା। କେତେ ରାଗ ଦେଖନ୍ତୁ ଟିକେ ତାର, ଓ କି ରାଗ! ନିହାତି ଛୋଟ ଆପଣମାନେ ଯେତେବେଳେ ହେଇଥିଲେ ନିହାତି ଏଇ ଟାଇପ୍ର ହେଇ ନିଶ୍ଚୟ ହେଇଥିବେ। କ'ଣ କରିବ, ତା ମନ ଲାଗିଲାନି ଆଜି ପାଠ ପଢ଼ାରେ। ଝିଅକୁ ବର୍ଷେ 7 ମାସ ଚାଲିଲା, 6 ମାସ ଚାଲିଲା, 7 ମାସ, ସରି 7 ମାସ, ବର୍ଷେ 7 ମାସ ଚାଲିଲା ଝିଅର। ଏବେ ଆସନ୍ତୁ ଦେଖିବା ଆମର ବୋଉ କ'ଣ କ'ଣ ସବୁ ଲଗେଇଛି ବାଡ଼ିରେ। ଏତେ ପରିଶ୍ରମୀ ବୋଉ, ସବୁବେଳେ ତାର ହାତ ଗୋଡ଼ ଚାଲିଥିବ, କିଛି ନା କିଛି କାମ କରୁଥିବ। ବଜାର ତ ଯାହା ପରିବା ରେଟ୍ ହେଲାଣି କହିବାର ନାହିଁ। ଆଉ ନିଜ ବାଡ଼ିରେ ଲଗେଇଥିବା ଦେଶୀ ପରିବା ତାର ସ୍ୱାଦ ବି ବହୁତ ଅଲଗା। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି ଭେଣ୍ଡି, ପୋଇ ଆଉ ଖଡ଼ା ଶାଗ, ତାପରେ କେତେ କ'ଣ ପରିବା ଲାଗିଛି ଆପଣମାନେ ଦେଖିକି ନିଶ୍ଚୟ ଜାଣିପାରିବେ। ଆଗକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିଲେ ଆପଣମାନେ ନିହାତି ଗାଁ ବାହାର ସବୁ ଜାଗାର ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇପାରିବେ। ତେବେ ଆଗକୁ ଦେଖିବେ ନିହାତି ବହୁତ ସାରା ଆମ୍ବ ହେଇଛି ଆମ ବାଡ଼ିରେ, ସେଇଟା ବି ଦେଖିବେ। ଏଇଟା ହେଉଛି କ୍ୟାପ୍ସିକମ୍ ଲଙ୍କା, ଯେଉଁଟାକି ତେଲ ଭାଜିରେ ଛଣାଯାଏ, ଛାଣିକି ଖାଆନ୍ତି।